ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ ମଟନ୍ ତରକାରୀ ନୂଆ କିଛି କରିବାକୁ ଟ୍ରାଏ କରିଛି। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ପ୍ରଥମେ ମୁଁ ମଟନ୍ରେ ଏଠି ହଳଦୀ ଆଉ ସୋରିଷ ତେଲ ଗୋଳେଇ ତାକୁ ଢାଙ୍କିକି ରଖିଦେବି। ଏବେ ମୁଁ କଡ଼ାରେ ତେଲ ପକାଇ ଆଳୁଟିକୁ ଭଲ ଭାବରେ ଭାଜି ନେବି। ଆଳୁଟି ଆମର ଭଜା ହେଇସାରିଛି। ଏବେ ମୁଁ କଡ଼ାରେ ତେଲ ପକାଇବି। ତେଲଟି ଆମର ଗରମ ହେଇଗଲାଣି, ସେଥିରେ ତେଜପତ୍ର ପକାଇବି। ଏବେ ସେଥିରେ କଟା ପିଆଜ ପକାଇକି ପିଆଜଟିକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ପିଆଜଟି ଆମର ଫ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ ବାଟି ରଖିଥିବା ରସୁଣ ଅଦାର ପେଷ୍ଟଟିକୁ ପକାଇବି। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକାଇ ଭଲ ଭାବରେ ମସଲାଟିକୁ କଷି ନେବି। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ପକାଇ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ମଟନ୍ଟିକୁ ସିଝିବା ପାଇଁ ତାକୁ ଲୋ ମିଡ଼ିୟମରେ ଢାଙ୍କୁଣୀରେ ଢାଙ୍କି ଲୋ ମିଡ଼ିୟମରେ ସିଝିବାକୁ ଦେବି। ଏଠି ଆମର କିଛି ସମୟ ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଖିବି। ଦେଖନ୍ତୁ, ମଟନ୍ରୁ କେମିତି ପାଣି ରିଲିଜ୍ ହେଉଛି। ଏବେ ସେଥିରେ ମୁଁ ମଟନ୍ ମସଲା ପକାଇ ମଟନ୍ଟିକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଯେଉଁ ଗୋଟେ ମସଲା ତିଆରି କରିବି, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା 4ଟି, ଧଣିଆ ପତ୍ର ଆଉ ଟମାଟୋ ଗୋଟେ ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସେଇ ପେଷ୍ଟଟିକୁ ମଟନ୍ରେ ପକାଇ ଭଲ ଭାବରେ କଷି ନେବି। କଞ୍ଚା ଲଙ୍କା, ଟମାଟୋ, ଧଣିଆ ପତ୍ର ପେଷ୍ଟଟିକୁ ପକାଇ ଭଲ ଭାବରେ ମୁଁ କଷି ନେବି। ଏଠି ମୁଁ 1 ଆୱାର ପର୍ଯ୍ୟନ୍ତ ମଟନ୍ଟିକୁ କଷିଲି। ମଟନ୍ଟି ଆମର ଭଲ ଭାବରେ ସିଝି ବି ଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଗରମ ପାଣି ଦେବି। ଆପଣ ଯେତିକି କ୍ୱାଣ୍ଟିଟିର ସୁପ୍ ଚାହୁଁଥିବେ, ସେତିକି ପାଣି ଦେବେ। ଏବେ ମୁଁ ତାକୁ ଢାଙ୍କି ନେଲି, କିଛି ସମୟ ଫୁଟିବାକୁ ଦେବି, କାରଣ ଆଳୁଟି ଯେମିତି ମସଲା ଅବଜର୍ଭ କରେ। ଏବେ ଆମର ମଟନ୍ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ ପକାଇ ତରକାରୀଟିକୁ ମିକ୍ସ କରିନେବି। ଏବେ ମୁଁ ତାକୁ ଢାଙ୍କି ନେବି, ଗ୍ୟାସଟିକୁ ଅଫ୍ କରିଦେବି। ଆପଣ ଥରେ ଏମିତି ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।